ମୋ ବଡ଼ ପୁଅ ସିଦ୍ଧାର୍ଥ ଆମେରିକାରେ ଚାକିରି କରେ। ତା'ର ଏକ୍ସଟ୍ରା କ୍ୱାଲିଟି ହେଉଛି ଦୌଡ଼ିବା, ପହଁରିବା, ପାହାଡ଼ ଚଢ଼ିବା, ସାଇକ୍ଲିଂ କରିବା। ସେଇଥିରେ ସେ ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ। ଏବଂ ସେ ମନରେ ସ୍ଥିର କଲା, ପୃଥିବୀର ସାତଟା ମହାଦେଶର ସାତଟା ବଡ଼ ପାହାଡ଼ ଉପରେ ମୁଁ ଚଢ଼ି ଜଗନ୍ନାଥ ପତାକା ଉଡ଼େଇବି, ତିରଙ୍ଗ ପତାକା ଉଡ଼େଇବି, ପାଇକ ପତାକା ଉଡ଼େଇବି। ସେ ପଞ୍ଚମ ପାହାଡ଼ ଚଢ଼ି ଆଣ୍ଟାର୍କଟିକା ପାହାଡ଼ ଉପରେ ସେ ଭିନସେନ୍ ମାଉଣ୍ଟେନ୍ ଉପରେ ଚଢ଼ି ଜଗନ୍ନାଥଙ୍କ ପତାକା, ଲିଙ୍ଗରାଜଙ୍କ ପତାକା, ଜାତୀୟ ପତାକା, ପାଇକ ପତାକା ଏବଂ ଯେଉଁ ୱାର୍ଲଡ଼ କପ୍ ହେଉଛି ହକି, ତା ପତାକା ଉଡ଼େଇ ଆଜି ଫେରୁଛି। ସେଇଥିପାଇଁ ଆମ ଅଞ୍ଚଳର ଭୁବନେଶ୍ୱର ଓଡ଼ିଶାବାସୀ ଯୁବକମାନେ ନାନାଦି ପ୍ରକାର ବାଦ୍ୟ ବଜା ଧରି ତାକୁ ରିସିଭ୍ କରିବା ପାଇଁ ଆସିଛନ୍ତି। ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ସମସ୍ତେ ଆସିଛନ୍ତି ତାକୁ ରିସିଭ୍ କରିବା ପାଇଁ। ଅତି ଉଚ୍ଚ କୋଟିର ହେଇଛି, ଖୁବ୍ ଭଲ। ସେ ଯେଉଁ ମୃତ୍ୟୁକୁ ଖାତିର ନ କରି ମୋରାଲ ଷ୍ଟେମିନା, ଯେଉଁ ସାହସ, ଯେଉଁ ଦମ୍ଭ ବଳରେ ପାଞ୍ଚଟା ପାହାଡ଼ ଚଢ଼ି ସାରିଲାଣି, ଆଉ ଦୁଇଟା ପାହାଡ଼ ଚଢ଼ିବ। ହେ ଆଲ୍ଲା, ହେ ଯୀଶୁ, ହେ ବୁଦ୍ଧ, ହେ ନାନକ, ହେ ଜଗନ୍ନାଥ, ହେ ଲିଙ୍ଗରାଜ, ମା ଦୁର୍ଗା, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ତାକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଦୁଇଟା ପାହାଡ଼ ଚଢ଼ି ସେ ଭାରତବର୍ଷର, ଓଡ଼ିଶାର ଗର୍ବ ଆଣୁ। ଆଉ ସମସ୍ତେ ତାକୁ ଆଶୀର୍ବାଦ ଦିଅ, ଖୁସିରେ ଯାଇ ଖୁସିରେ ଆଉ ଦୁଇଟା ପାହାଡ଼ ଚଢ଼ିକି ଫେରୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ଆପଣ ଏବେ ବାଜା ରୋଷଣୀରେ ଏବେ ଇଏ କରୁଥିଲେ, ସେତେବେଳେ ଆପଣଙ୍କୁ କୁହାଗଲା ଯେ ନା, ଏଇଠି ବଜେଇ ପାରିବନି ବୋଲି।
ସିଏ କିଏ? ମୁଁ ଶଳା ଏରୋଡ୍ରମ ଆମର ଗୋଟାଏ ଯୋଡ଼ାଏ ଲୋକ, ସେ ଆମ ଓଡ଼ିଆ ଗୋଟେ ଜିତିକି ଏତେ ବାଟରୁ ଆଇଛି, ସେ କ'ଣ ବନ୍ଦ କରିବ? ଆକୁ କେହି ବନ୍ଦ କରିପାରିବେନି। ତାଙ୍କର ତ ଯଦି ବିଜେଡ଼ି ନେତା ହୁଅନ୍ତି, ଦୁନିଆ କମ୍ପେଇକି ବାଡ଼େଇକି ନେଉଛନ୍ତି। ନବୀନ ବାବୁକୁ ତ ଦେଖିଲା ଏଠି କେମିତି ଧୂଳି କରିକି ନେଉଛନ୍ତି। ଆଉ ଆମର କ'ଣ? ଆମର ଛୋଟ, ହାଁ, ତାଙ୍କର ବଡ଼। ନୀତି ସମସ୍ତିକି ସମାନ, ସମସ୍ତଙ୍କୁ ଆଦର୍ଶ ଦିଅ। ଗୋଟେ ଓଡ଼ିଆ ପୁଅ ଜୀବନକୁ ଖାତିର ନ କରି ଏତେ ବାଟ ଚଢ଼ି ପତାକା ଉଡ଼େଇ ଜଗନ୍ନାଥଙ୍କ ତିରଙ୍ଗ ପତାକା ଆଇଛି, ତାକୁ ସମ୍ମାନ ଦିଅ। ଆରେ ରେଡ଼ି ତ?
ଜଗନ୍ନାଥ ଲିଙ୍ଗରାଜଙ୍କୁ ଧନ୍ୟବାଦ, ତାଙ୍କ ଆଶୀର୍ବାଦ। ନବୀନ ପଟ୍ଟନାୟକ ଜୀଙ୍କୁ ଧନ୍ୟବାଦ, ତାଙ୍କ ପାଇଁ ମୁଁ ଋଣୀ, ମୋତେ ଭାରି ହେଲ୍ପ କରିଛନ୍ତି ଏଥରକ। ଆଉ ମୋ ଫ୍ୟାମିଲି, ମୋ ଭାଇ, ମୋ ଟିମ୍, ତାଙ୍କୁ ଧନ୍ୟବାଦ, ସେମାନେ ବି ବହୁତ ହେଲ୍ପ କରିଛନ୍ତି। ଆଉ କଷ୍ଟ ବହୁତ, କଷ୍ଟ ବହୁତ, କିନ୍ତୁ କଷ୍ଟ କଲେ କୃଷ୍ଣ ମିଳିବ। ଆଉ ମୁଁ ଏଇ ଆମ ଓଡ଼ିଆ ମାଟିର ପୁଅ, ଆଉ ଓଡ଼ିଆମାନଙ୍କ ପାଇଁ ମୋର ଭାରି ଗର୍ବ। ଧନ୍ୟବାଦ। ଏ 10 ଦିନ ଖଣ୍ଡେ ଲାଗିଲା ଆକ୍ଚୁଆଲ ଏକ୍ସପେଡ଼ିସନ୍, ଆଉ ଦୁଇଟା ରହିଲା।